ରୋଟାରୀ କ୍ଲବ ଅଫ୍ ଯାଜପୁର ରୋଡ ତତ୍ତ୍ୱାବଧାନରେ ଗଠିତ ହେଲା ରୋଟାରାକ୍ଟ କ୍ଲବ ବ୍ୟାସଭୂମି ଯାଜପୁର ରୋଡ ଓ ଇଂଟାରାକ୍ଟ କ୍ଲବ ଜେମ୍ସ। ଏହି କ୍ଲବ ଦ୍ୱୟର ଅଧିଷ୍ଠାନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅଧିଷ୍ଠାନ ଉତ୍ସବକୁ ଆର.ଆଇ. ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ସୌମ୍ୟରଞ୍ଜନ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ନୂତନ ଭାବେ ଜନ୍ମ ନେଇଥିବା ରୋଟାରାକ୍ଟ କ୍ଲବ ବ୍ୟାସଭୂମି ଯାଜପୁର ରୋଡ ଓ ଇଂଟାରାକ୍ଟ କ୍ଲବ ଜେମ୍ସର ସ୍ୱୀକୃତି ପତ୍ର ଶ୍ରୀ ମିଶ୍ର ଦୁଇଟି କ୍ଲବର ସଭାପତି ଓ ସମ୍ପାଦକଙ୍କୁ ହସ୍ତାନ୍ତର କରିବା ସହିତ ଦୁଇଟି ଯାକ କ୍ଲବ ବିଶ୍ୱସ୍ତରରେ ମାନ୍ୟତା ପାଇଲା ବୋଲି ଘୋଷଣା କରିଥିଲେ। ଏହି କ୍ଲବର ସଦସ୍ୟମାନେ ଆଗାମୀ ଦିନରେ ସମାଜ ମଙ୍ଗଳ କ୍ଷେତ୍ରରେ ବହୁ ଗୁରୁ ଦାୟିତ୍ୱ ତୁଲାଇବେ ବୋଲି ମଧ୍ୟ ଶ୍ରୀ ମିଶ୍ର ଆଶାବ୍ୟକ୍ତ କରିଛନ୍ତି। ଏନେଇ କ୍ଲବର ସଭାପତି ଜ୍ୟୋତିରଞ୍ଜନ ସାମଲ ମଧ୍ୟ ଆଗାମୀ ଦିନରେ ସମାଜ ସୁଧାର କ୍ଷେତ୍ରରେ ତଥା ସମାଜକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ବହୁ କାର୍ଯ୍ୟକ୍ରମମାନ କରାଯିବାକୁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଥିଲେ।
ରହିଛି କ୍ଲବର ଯେଉଁଟା ବର୍ତ୍ତମାନ ଆମର ହେଉଛି ମେନ୍ ପ୍ରୋଜେକ୍ଟ, ମାନେ ଅର୍ଗାନ୍ ଡୋନେସନ୍କୁ ନେଇକି ସେଇଟା ଆମେ 500 ଫର୍ମ ପ୍ଲେଜ୍ କରେଇବୁ। ସେଇଟା ଆମର ହେଉଛି ମୁଖ୍ୟ ପ୍ରୋଜେକ୍ଟ। ତାପରେ ହେଉଛି ଆମର ଲାଇବ୍ରେରୀ ପ୍ରୋଜେକ୍ଟ। ଆଉ ଏ ବର୍ଷ ଗୋଟେ ଗିନିଜ୍ ରେକର୍ଡ଼ ବି ଆମେ କରୁଛୁ। ଏହା ହେଉଛି ଆମର ମୋଟୋ ରହିବ। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ଆମର ମୋଟୋ ରହିବ। ସହଯୋଗ ଅନୁସାରେ ଆମ ରୋଟାରାକ୍ଟ ଆମକୁ ସପୋର୍ଟ କରିବେ, ଆମର ପାର୍ଟନର କ୍ଲବ୍ ରୋଟାରୀ, ଦୁଇ ଜଣଙ୍କ ମିଳିତ ସହଯୋଗରେ ଆମେ ଆଗକୁ ବଢ଼ିବୁ।
ଦିନ ଆମର ଯେହେତୁ ରୋଟାରୀର ଆଉ ନେକ୍ସଟ 7 ମନ୍ଥ ରହୁଛି, ଆମର ଭିଜନ୍ ଆଣ୍ଡ ଆମର ପ୍ଲାନିଂରେ ବି ଆମର ରହିଲା, ଆମେ ମାନେ ପାଞ୍ଚଟା ପ୍ରୋଜେକ୍ଟ ଉପରେ ଆମେ କାମ କରିବୁ, ଯେଉଁଟାକି ଆମର ଓମେନ୍ ଆଉ ଏମ୍ପାୱାରମେଣ୍ଟ ହେଲା କି ଆମର ଏଜୁକେସନ୍ ହେଲା କି ହେଲ୍ଥ ହେଲା, ଏମିତି ଆମେ ପାଞ୍ଚଟା ଗ୍ରାଉଣ୍ଡରେ ଆମେ ରଖିଛୁ। ପାଞ୍ଚଟା ଗ୍ରାଉଣ୍ଡ ଉପରେ ଆମର କ୍ଲବ୍ କାମ କରୁଛୁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ଯେହେତୁ ଆମର ସ୍ପନ୍ସର କ୍ଲବ୍ ରୋଟାରୀ କ୍ଲବ୍ ଯାଜପୁର, ଆମର ବାର୍ଷିକ ଯେଉଁ ଅଭୟ ସାର୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆହୁରି ଆଗକୁ ବହୁତ ବି ବଡ଼ ବଡ଼ କାମ ବି ଆମେ ଆଗକୁ କରିବୁ। ତ ହୋପଫୁଲି ବହୁତ ଖୁସି ଲାଗୁଛି ଆଉ।
ଇଂଟାରାକ୍ଟ କ୍ଲବ ଜେମ୍ସ ମଧ୍ୟ ରୋଟାରାକ୍ଟ କ୍ଲବ ଭଳି ଅନୁରୂପ ସମାଜ ମଙ୍ଗଳ କାର୍ଯ୍ୟମାନ କରିବ ବୋଲି ମତ ପ୍ରକାଶ କରିଥିଲେ। କ୍ଲବର ସଭାପତି ଅଏସ ପତି ଓ ସମ୍ପାଦକ ଆକାଶ ସାହୁ ଏନେଇ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ସମାଜର କଲ୍ୟାଣ ନିମନ୍ତେ ଏକ ଗୁରୁ ଦାୟିତ୍ୱ ମିଳିଥିବା ପ୍ରକାଶ କରିଥିଲେ। ସେମାନେ କିପରି ଏହି ଗୁରୁ ଦାୟିତ୍ୱକୁ ତୁଲାଇ ପାରିବେ, ସେ ନେଇ ସଦସ୍ୟମାନଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି।
ଯାଜପୁର ରୋଡ଼ ବ୍ୟାସଭୂମି ଆଗରୁ ତାର ଟ୍ରେଣ୍ଡ ସେଟ୍ କରିଦେଇଛି। ତେଣୁ ଆମେ ଏଇ ଯେଉଁ କରୋନା ଟାଇମ୍ରେ ଆମର କରୋନା ଆମର ସବୁ ପଦ୍ଧତି ବଦଳାଇ ଦେଇଛି, ସବୁ ଜିନିଷ। ତେଣୁ ତାପରେ ବି ଆମେ ୟାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ଡିଷ୍ଟ୍ରିକ୍ଟରେ ଆମେ ବହୁତ ବଢ଼ିଆ କାମ କରୁଛୁ। ସମ୍ପ୍ରତି ଆମେ ଚାରି ପାଞ୍ଚଟି ଜିନିଷ ଉପରେ କାମ କରୁଛୁ। ଗୋଟେ ହେଉଛି ଆପଣଙ୍କର ଏଜୁକେସନ୍, ବ୍ଲଡ଼ ଡୋନେସନ୍ ଆଉ ଓମେନ୍ ସାନିଟେସନ୍, ପ୍ଲାଣ୍ଟେସନ୍, ଆରି ଉପରେ କାମ କରୁଛୁ। ତେଣୁ ଆମେ ପ୍ଲାନ୍ କରିଛୁ କି ଯାଜପୁର ରୋଡ଼ ଯେଉଁ ବ୍ୟାସଭୂମି ବିଗତ ଦିନରେ ଯେମିତିକା ତା'ର ଗୋଟେ ଟ୍ରେଣ୍ଡ ସେଟର କ୍ଲବ୍ ହେଇକି ଥିଲା, ଆଗାମୀ ଯେଉଁ 7 ମାସ ଅଛି ସେମିତି ତାଙ୍କର ଯେଉଁ ଭିଜନ୍ ଡକୁମେଣ୍ଟ ସେକ୍ରେଟାରୀ କହୁଥିଲେ, ଆପଣ ଶୁଣିଥିବେ, ବହୁତ ଭଲ କରିବେ ବୋଲି ମୋର ଆଶା ବିଶ୍ୱାସ। ଏବଂ ମୁଁ 100% ସିଓର, ସେ ଯେଉଁ ମୋର ଏକ୍ସପେକ୍ଟେସନ୍ ଅଛି ଯାଜପୁର ରୋଡ଼ ବ୍ୟାସଭୂମି ଉପରେ, ସେ ତା ଉପରେ 100% କାମ କରିବେ।
ଦେଖନ୍ତୁ, ଏ କରୋନା ମହାମାରୀ ପରେ ଯୁବ ସମାଜ ପ୍ରତି ସମାଜର ଗୋଟେ ଅପେକ୍ଷା ବଢ଼ିଛି। ଆଉ ସେ ଅପେକ୍ଷାକୁ, ଯେଉଁ ପାଣ୍ଡାମିକକୁ ଓଭରକମ୍ କରିବା ପାଇଁ ଆମକୁ ଟିକେ ସ୍ପିଡ଼ କରିବାକୁ ପଡ଼ିବ। ଆଉ ବିଗତ ଦିନରେ ବ୍ୟାସଭୂମି ଯାଜପୁର ରୋଡ଼ ଭଲ କାମ କରିଛି। ଆଉ ଆଗାମୀ ଦିନରେ ଏ ପାଣ୍ଡାମିକ୍ ପରେ ସୋସାଇଟି ଆଉ ୟୁଥ୍ ମାନଙ୍କର ସୋସାଇଟିର ଇନଭଲଭମେଣ୍ଟକୁ ନେଇକି ଗୋଟେ ବଡ଼ ଯେଉଁ ଆଚିଭେବୁଲ୍ ଆଉ ଇମ୍ପାକ୍ଟଫୁଲ୍ ଆକ୍ଟିଭିଟିସ୍ କରିବା ପାଇଁ ଟିମ୍ ପ୍ଲାନ୍ କରିଛି। ଆଉ ମୋର ଆଶା, ଯେଉଁଟାକି କେବଳ ଯାଜପୁର ରୋଡ଼ କିମ୍ବା ଯାଜପୁର ଜିଲ୍ଲାକୁ ନୁହେଁ, ଓଡ଼ିଶାକୁ ମଧ୍ୟ ଇଣ୍ଟରନ୍ୟାସନାଲ ସ୍ତରରେ ଏକ ପୋଜିସନକୁ ଆଣିବ, ଯେଉଁଥିରେ ଆମେ ଓଡ଼ିଆ ହିସାବରେ, ଆମେ ଯାଜପୁରର ପିଲା ହିସାବରେ ଗୋଟେ ଗର୍ବ। ଯେଉଁ ଡିଷ୍ଟ୍ରିକ୍ଟ ଟିମ୍, ଯେଉଁଟା ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ, ତାର କାମ ହେଲା ଯେଉଁ ଜାଗାରେ ଥିବା କ୍ଲବକୁ ଗାଇଡ଼ କରିବା। ଆଉ ସେ ଗାଇଡ଼ ଦୃଷ୍ଟିରୁ ଯଦି ଦେଖାଯାଏ, ବିଭିନ୍ନ ସମୟରେ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ବି କରିଥାଉ। ଏବେ ଗୋଟେ ୟୁଥ୍ମାନଙ୍କୁ ଏଣ୍ଟରପ୍ରେନର ହିସାବରେ ତିଆରି କରିବା ପାଇଁ, ଆଗ୍ରୋ ବିଜନେସ୍ରେ କେମିତି ଆଗକୁ ଆସିବା, ଜିଡିପିର ଯେଉଁ ସ୍ଥିତି ତାକୁ ବଢ଼ାଇବା ପାଇଁ ଯାଇକି ଆଗ୍ରୋ ଏଣ୍ଟରପ୍ରେନର ଗୋଟେ ବଡ଼ ମାଧ୍ୟମ ହେଇକି ଆସିଛି, ସେ ବିଷୟରେ ମଧ୍ୟ ଡିଷ୍ଟ୍ରିକ୍ଟ ଚିନ୍ତା କରୁଛି ଆଉ କ୍ଲବମାନଙ୍କୁ ଗାଇଡ଼ କରିବା ପାଇଁ ବ୍ୟବସ୍ଥା କରିଛି।
ତେବେ ରୋଟାରୀ କ୍ଲବ ଅଫ୍ ଯାଜପୁର ରୋଡ ତତ୍ତ୍ୱାବଧାନରେ ଗଠିତ କ୍ଲବ ଦ୍ୱୟ ଭବିଷ୍ୟତରେ ଲକ୍ଷ୍ୟ ରଖିଥିବା ସମାଜ ମଙ୍ଗଳ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ସିଦ୍ଧି ହେଉ ବୋଲି ରୋଟାରୀ କ୍ଲବର ସଭାପତି ଓ ସମ୍ପାଦକ ଆଶା ବ୍ୟକ୍ତ କରିବା ସହ କ୍ଲବ ଦ୍ୱୟ ନେଇଥିବା ନିଷ୍ପତ୍ତିକୁ ପୂରଣ କ୍ଷେତ୍ରରେ ଯଥାସମ୍ଭବ ସାହାଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହିତ ମନୋଜ ଘିସିଙ୍କ ରିପୋର୍ଟ, ଯାଜପୁର ମିରର।